ଯାଉଥିବା କଥା କହିଛନ୍ତି। ଯଦି ତୁରନ୍ତ ପଥର ପ୍ୟାକିଂ କରା ନଯାଏ, ଏହି ଗାଁ ବ୍ରାହ୍ମଣୀ ନଦୀ ଆଁରେ ସବୁଦିନ ଲାଗି ହଜିଯିବ ବୋଲି କହିଛନ୍ତି ଗ୍ରାମବାସୀ। ଏହାର ସୁରକ୍ଷା ଲାଗି ପ୍ରଶାସନଠାରୁ ରାଜନେତାଙ୍କୁ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ଇଏ ସମସ୍ୟା କେବଳ ଆଜିର ନୁହେଁ, 50-60 ବର୍ଷର ସମସ୍ୟା। ଏ ନଈ ବ୍ରାହ୍ମଣୀ ନଦୀ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଁକୁ ତା ଗର୍ଭରେ ଲୀନ କରି ଚାଲିଛି। ମାନେ କୌଣସି ଆର ସମାଧାନ ଏପର୍ଯ୍ୟନ୍ତ ହେଉନି। ଆମେ ପ୍ରଶାସନ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନର, କଲେକ୍ଟର, ଆମେ ସମସ୍ତଙ୍କୁ ଜଣେଇଛୁ, ତାଙ୍କ ପାଖରେ ଅଭିଯୋଗ କରିଛୁ ନା ହଁ ହେବ କାମ, କିନ୍ତୁ ଏପର୍ଯ୍ୟନ୍ତ କାମ ହେଉନାହିଁ। ଆଉ ଏଇ ବର୍ଷ 2 ବର୍ଷ ଭିତରେ ତ ଆମ ଗାଁ ନଦୀ ଗର୍ଭରେ ଚାଲିଯିବ। ଆଉ ଆମର ଏମିତିରେ ଆମ ଗାଁ ଲୋକ ଧୀରେ ଧୀରେ ଅନ୍ୟତ୍ର ଚାଲିଗଲେଣି। ଆଉ ଯେତିକି ଲୋକ ରହୁଛନ୍ତି ତାଙ୍କୁ ସୁରକ୍ଷା ନ ଦିଆଯିବ, ତାଙ୍କ ପାଖରେ ବି ସକ୍ଷମ ନାହିଁ ଯେ ସେ ଅନ୍ୟ ଜାଗା କିଣି ଯାଇ ରହିବେ। ଜାଗାରେ ଯେଉଁ ପରିମାଣ ଯେଉଁ ରେଟ୍ ହେଲାଣି। ଆଉ ଯଦି ସରକାର କିଛି ନ ଶୁଣନ୍ତି, ଆଗାମୀ ଦିନରେ ଆମ ଗାଁର ସମସ୍ତ ସହପରିବାର ସହିତ ଆମେ ଯାଇକି ମୁଖ୍ୟ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିବୁ ଏବଂ ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ ରାଜନୈତିକ ଦଳମାନଙ୍କୁ ବି ଆହ୍ୱାନ କରିବୁ ଆମ ସହିତ ସାମିଲ ହେବା ପାଇଁ। ତ ବିଶାଳ ଆନ୍ଦୋଳନ ସାରା ଓଡ଼ିଶା ଦେଖିବ।
ଆଜ୍ଞା, ଆମର ଏଠି ଚନ୍ଦନନଗର ଗୋଟେ ମୌଜା, ଚଉଦମଣିଆ ଗୋଟେ ମୌଜା, ଦୁଇ ମୌଜା ଖାଇଗଲା। ଆମର ଜମିବାଡ଼ି ବି ସେଥିରେ ଥିଲା, ସମ୍ପୂର୍ଣ୍ଣ ପଳେଇଗଲା। ବର୍ତ୍ତମାନ ଦିନିଆରି ପାଖକୁ ନଦୀ ମାଡ଼ି ଆସିଲାଣି, ଅତଡ଼ା ଖସୁଛି। ଆଉ କ'ଣ 2-3 ଜରିବି ମାତ୍ର ଅଛି ନଈ ପାଖକୁ ଆମ ଗାଁ। ଆଉ କିନ୍ତୁ ଜମିବାଡ଼ି ତ ଆମର ନାହିଁ। କିନ୍ତୁ ଇଏ ଯଦି କିଛି ସରକାର ଆମ ପାଇଁ ବ୍ୟବସ୍ଥା ନ କରିବେ, ଆମ ଏ ଦିନିଆରି ଗାଁଟି ପୁରା ନଦୀ ଗ୍ରାସରେ ଚାଲିଯିବ, ଅତଡ଼ା ଖସୁଛି। ତାପରେ ତଳାଡିଆ ବି ଆମ ପାଖ ମୌଜା ବି ସେ ବି ମଧ୍ୟ ନଈ ସେପଟ ଲାଗିଗଲାଣି ଖରସ୍ରୋତା। ଆଉ ଆମ ପାଇଁ କିଛି ବ୍ୟବସ୍ଥା ନ କଲେ ଆମେମାନେ ବଞ୍ଚିପାରିବୁ ନା। ଆମର ଆଉ ଜମି ନାହିଁ କି ଏ ଘର ଖଣ୍ଡେ ଚାଲିଗଲେ ଆମେ ଏକରେ ନିରୁପାୟ, ଆମର ଆଉ କିଛି ନାହିଁ ଆଜ୍ଞା।
ଜମି ପାଖାପାଖି ନଦୀ?
ନଦୀରେ ବହୁତ ଜମି ଆମର, ଚନ୍ଦନଘର, ଚଉଦମାଣିଆ, ଯେତେ ଜମି ଆମ ଦିନେ ଲୋକଙ୍କର ଥିଲା, ସେ ଦି ମୌଜା ତ ପୁରା ସମ୍ପୂର୍ଣ୍ଣ ଉଠିଗଲେ। 60-70 ଏକର କି 100 ଏକର ଜମି ପଳେଇ ଯାଇ ଚାଲିଯାଇଛି।
ଏବେ ଗାଁ ଠାରୁ ନଦୀ କେତେ ଦୂରରେ ଅଛି?
ହଁ, 2 ଜରବି 2.5 ଜରବି ଭିତରେ।
ମାଡ଼ି ଆସୁଛି ନଦୀ?
ହଁ, ମାଡ଼ି ଆସୁଛି। ଆଉ କୁମ୍ଭୀର ବି ଭୟ, ଚାଷୀ ଚାଷ କରିପାରୁନାହାନ୍ତି, ନଦୀ ପାଖ ସବୁ ଛାଡ଼ିକି ରୁଆ ରୁଇ କରୁଛନ୍ତି। କୁମ୍ଭୀର ପ୍ରବଳ ଏଠି, ଆଉ ଗାଈ ମଇଁଷି ବି ଧରୁଛନ୍ତି। ଆଉ ଏମିତି ଅବସ୍ଥାରେ ଆମେ ଅଛୁ। ଆମ ପାଇଁ କିଛି ବ୍ୟବସ୍ଥା ନ କଲେ ଆମ ଗାଁଟି ପୁରା ସମ୍ପୂର୍ଣ୍ଣ ନଦୀ ଗ୍ରାସରେ ପଳେଇବ। ଆଉ ବର୍ଷେ ଗୋଟିଏ ବନ୍ୟା ହେଲେ ପୁରା ଟୋଟାଲ ପଳେଇଯିବ ଆମ ଦିନିଆରି ମୌଜା। କଥା ହେଉଛି ଏଇଆ।
ଚଳିତ ବର୍ଷ ବ୍ରାହ୍ମଣୀ ନଦୀ ଗର୍ଭରେ ଲୀନ ହୋଇଯାଇଛି ଚନ୍ଦନନଗର, ଚଉଦମାଣିଆ ଓ ରାଜପୁର ଏହି ତିନୋଟି ଗାଁ। ଏହି ଲୋକମାନେ ସେତେବେଳେ ଚନ୍ଦନନଗର ଗାଁ ସହିତ ପଞ୍ଚାୟତର ଅନେକ ଗାଁରେ ବସବାସ କରିଛନ୍ତି। ତେବେ ବର୍ତ୍ତମାନ ଏହି ଗାଁ ଆଡ଼କୁ ପୁଣି ବ୍ରାହ୍ମଣୀ ନଦୀ ମାଡ଼ି ଆସୁଛି। ପ୍ରତିଦିନ ନଦୀର ଅତଡ଼ା ଖସୁଛି ଓ ଜମିଗୁଡ଼ିକ ନଦୀରେ ଲୀନ ହୋଇଯାଉଛି। ଯଦି ପ୍ରଶାସନ ପଦକ୍ଷେପ କିଛି ନ ନିଏ, ତାହେଲେ ଏହି ତିନୋଟି ଗାଁ ବ୍ରାହ୍ମଣୀ ନଦୀରେ ଲୀନ ହେଲା ଭଳି ଏହି ଗାଁ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯିବ ବୋଲି କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଆଳି ଜଳସମ୍ପଦ ବିଭାଗର ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବିପଦ ତ ସମ୍ପୂର୍ଣ୍ଣ, ନଈ ତ ପ୍ରାୟ 300-400 ଏକର ଜମି ଖାଇସାରିଲାଣି। ଦୁଇଟା ତିନିଟା ଦୁଇଟା ଗାଁ ଉଠିଗଲା। ବର୍ତ୍ତମାନ ଆଉ 2-3 ଜରି ଭିତରେ କିନି ଅଛି ନଈ ଆମ ଗାଁ ପାଖକୁ। ବଢ଼ି କ'ଣ ଗତ ବର୍ଷ ହେଇନାହିଁ, ଏ ବର୍ଷ ଯଦି ବଢ଼ି ହୁଏ ବୋଧେ ଆସିକିନି ପହଞ୍ଚିଯିବ ଗାଁ ଉପରେ। ଆଉ ତ ଜମି ତ ସବୁ ଖାଇଗଲାଣି, ଗାଁଟା ଉଠିଗଲେ ଗଲା, ଆମେ ହତାଶ ହବ ଆଉ। ହଁ, ବାରମ୍ବାର କହିବା ସତ୍ତ୍ୱେ ସେସବୁ କିଛି ସୁବିଧା ହେଇନି। ବର୍ତ୍ତମାନ ଯେଉଁ ଅତଡ଼ା ଖାଉଛି, ଆଉ ବୋଧେ ଏଇ ବର୍ଷ ବଢ଼ି ପାଣି ଫଡ଼ି ପାଣି ହେଲେ ପୁଣି ଆସିବ ଗାଁ ପାଖରେ ପହଞ୍ଚିଯିବ ଗାଁରେ। ଆଉ ନା ଦେଖନ୍ତୁ କ'ଣ ଛୋଟ ଛୋଟ ପଥର ଆଣି କ'ଣ ପକେଇଥିଲେ କ'ଣ ଦୁଇ ଖଣ୍ଡ, ଯେଉଁ ସେ କେଉଁ ଇଏ ନାହିଁ, ସେ ସବୁ ଭାସିକିନି ପଳେଇଯାଇଛି। ବର୍ତ୍ତମାନ ଖାଉଛି, ନିରାଶିଆ ଖାଉଛି ଅତଡ଼ା। ସରକାରଙ୍କ ପାଖରେ ଆମେ ଡିମାଣ୍ଡ ରଖୁଛୁ, ସ୍ପର ହେଇକିନି ଆମ ଗାଁଟା କେମିତି ରକ୍ଷା ହବ, ଆମେ କେମିତି ରହିବୁ, ଘର ବାଡ଼ିଟା କେମିତି ରକ୍ଷା ହବ।
ତେବେ ତୁରନ୍ତ ପଥର ପ୍ୟାକିଂ କରା ନ ଗଲେ ବ୍ରାହ୍ମଣୀ ନଦୀ ଗର୍ଭ ତିନି ଗାଁ ଭଳି ଲୀନ ହୋଇଯିବ ଦିନିଆରି ଗାଁ। ତୁରନ୍ତ ରାଜ୍ୟ ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।